ଅନେକ ଅସନ୍ତୋଷ ବିସ୍ଫୋରଣ ବୟାନବାଜି ପରେ ବିଜେଡିରୁ ବିଦା ହୋଇଛନ୍ତି ଶ୍ରୀମୟୀ ମିଶ୍ର। ସେ ସମୟ ପଳେଇ ଆସିଛି, ଶ୍ରୀମୟୀ ମିଶ୍ର ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି କାର୍ଯ୍ୟାଳୟ ତରଫରୁ ଏନେଇକି ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଧୃତରାଷ୍ଟ୍ର ଉପାଖ୍ୟାନ ପାଇଁ ଚର୍ଚ୍ଚାକୁ ଆସିଥିଲେ ଶ୍ରୀମୟୀ ମିଶ୍ର। ସନ୍ନ୍ୟାସୀ କହିକି ତେର୍ଛା ବାଣ ମାରୁଥିଲେ ଶ୍ରୀମୟୀ। ପୂର୍ବରୁ ଚେତାବନୀ ଦେଇଥିବା ବିଜେଡି ଆଜି ଶ୍ରୀମୟୀଙ୍କୁ ଦଳରୁ ବହିଷ୍କୃତ କରିଛି ଏବଂ ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଭାବରେ ଥିବା ଶ୍ରୀମୟୀ ମିଶ୍ର ଇଏ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଦୀର୍ଘଦିନ ଧରିକି ଚୁପ୍ ଥିବା ଶ୍ରୀମୟୀଙ୍କର ସୋସିଆଲ ମିଡିଆରେ ଇଏ ତେର୍ଛା ବାଣ ସାମ୍ନାକୁ ଆସିଥିଲା। ସିଧାସଳଖ କୌଣସି ବ୍ୟକ୍ତି ବିଶେଷ କିମ୍ବା ଦଳ ନାଁ ନ ନେଇଥିଲେ ବି ଶ୍ରୀମୟୀଙ୍କ ପୋଷ୍ଟ ଯୋଗୁଁ ବିଜେଡି ମଧ୍ୟ ଖପା ହୋଇଥିଲା, ଯାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡ଼ିଛି। ସେ ଦଳରୁ ନିଲମ୍ବିତ ହୋଇଛନ୍ତି। କେବଳ ଶ୍ରୀମୟୀ ନୁହନ୍ତି, ମୟୂରଭଞ୍ଜ ଜିଲ୍ଲାର ଆଉ ଦୁଇ ଜଣ ସଦସ୍ୟ ବି ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ନିଲମ୍ବିତ ପରେ ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିକି ଜବାବ ରଖିଛନ୍ତି ଯେ ତାଙ୍କ ପୋଷ୍ଟକୁ ଯିବା, ସେ ଯେଉଁ ପୋଷ୍ଟ କରିଛନ୍ତି ଯେ ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ସାଲିସ କରିବି ନାହିଁ ବୋଲି ଶ୍ରୀମୟୀ କହିଛନ୍ତି ଏବଂ ଦୀର୍ଘ ଏକ ବର୍ଷ ଧରିକି ଯେଉଁ ଦଳରେ ନାହିଁ ଏବଂ ନିଜର ସଦସ୍ୟତା ନବୀକରଣ କରିନି, ସେ ଦଳ ମୋତେ ନିଲମ୍ବନ କରିବା ଇଏ ଜଗତ କେବଳ ଜନୈ ହସିବା କଥା ବୋଲି ଶ୍ରୀମୟୀ କହିଛନ୍ତି। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରିକି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେ ଦୂର ଠିକ୍, ଏ ବିଚାର ଆପଣଙ୍କର ବୋଲି ଜନତାଙ୍କୁ ଛାଡ଼ିଛନ୍ତି ଏ ପ୍ରଶ୍ନ। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାର ସକ୍ଷମ ନୁହେଁ, ଆଜି ପ୍ରମାଣିତ ତା କରିଦେଲା। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନି ବୋଲି ଶ୍ରୀମୟୀ କହିଛନ୍ତି। ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍କୁ ନେଇକି ବେଶ କିଛି ଦିନ ଇଏ ରାଜନୀତି ସରଗରମ ହୋଇଛି। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଏବଂ ଟ୍ୱିଟ୍କୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କୁ କଂଗ୍ରେସକୁ ୱେଲକମର ପ୍ରସ୍ତାବ ମଧ୍ୟ ସେ ଦେଇଥିଲେ। ଗତ କିଛି ଦିନ ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାକୁ ନେଇକି ଏବେ ରାଜନୈତିକ ମହଲରେ ଜୋରଦାର ଭାବରେ ଚର୍ଚ୍ଚା ହେଉଛି। କାହାର ନାଁକୁ ନ ନେଇଥିଲେ ବି ଇସାରା ଇସାରାରେ ଶ୍ରୀମୟୀ ଯାହା କହୁଛନ୍ତି, ତାକୁ ନେଇକି ଭିନ୍ନ ଭିନ୍ନ ଆକଳନ ଚାଲିଛି। ପୂର୍ବରୁ ସେମିତି କିଛି ଦ୍ୱନ୍ଦ୍ୱ ନଥିବା ବିଜେଡି ନେତା କହୁଥିବା ବେଳେ କିନ୍ତୁ ଦଳ ତରଫରୁ ତାଙ୍କୁ ଚେତାବନୀ ଦିଆଯାଇଥିଲା, ଫଟୋ ଜରିଆରେ ଧମକାଇବା ବନ୍ଦ କରନ୍ତୁ, ନହେଲେ ତାଙ୍କୁ ଜବାବ ଦିଆଯିବ ବୋଲି ଦଳ ଚେତାବନୀ ଦେଇଥିଲା। ଅନ୍ୟପଟେ ଯଦି କହିବା, ଇଏ ନିଲମ୍ବନକୁ ଘଣ୍ଟେ ନ ପୁରୁଣୁ ଘଣ୍ଟେ 2 ଘଣ୍ଟା ଭିତରେ ବିଜେଡିକୁ ଗଦାଏ ପ୍ରଶ୍ନ ପଚାରି ସାରିଲେଣି ଶ୍ରୀମୟୀ। ଜଣ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଦଳ ଚାଲୁଥିବା କହିବା ସହିତ ବିଜେଡିକୁ ଶ୍ରୀମୟୀ ମିଶ୍ର ପ୍ରମାଣ ମଧ୍ୟ ମାଗିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଶ୍ରୀମୟୀଙ୍କୁ ବିଜେଡି ନିଲମ୍ବିତ କରିଥିବା କହିଛି, ଯାହାକୁ ନେଇକି ଶ୍ରୀମୟୀ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ଯଦି ତାଙ୍କର ପ୍ରଥମ ପୋଷ୍ଟକୁ ଦେଖିବା, ଯାହା ଶ୍ରୀମୟୀ ଲେଖିଛନ୍ତି ଯେ ଦୀର୍ଘ ଏକ ବର୍ଷ ଧରିକି ଯେଉଁ ଦଳରେ ନାହିଁ ଓ ସଦସ୍ୟତା ନବୀକରଣ କରିନି, ସେ ଦଳ ମୋତେ ନିଲମ୍ବନ କରିବା ଇଏ ଜଗତ କେବଳ ଜନ ହସିବେ ବୋଲି ଶ୍ରୀମୟୀ ଲେଖିଛନ୍ତି। ଏବଂ ଦ୍ୱିତୀୟ ପୋଷ୍ଟକୁ ଯଦି ଦେଖିବା ଯେ ତାଙ୍କର ଯେଉଁ ପୋଷ୍ଟ ଥିଲା, ତାଙ୍କ ସଦସ୍ୟତାକୁ ନେଇକି ବିଜେଡିକୁ ସେ ପ୍ରମାଣ ମାଗିଛନ୍ତି ଏବଂ ସେ ଲେଖିଛନ୍ତି, "Can BJD provide me the serial number of membership in their database as they were conducting the membership drive digitally, like serial number?" ଅର୍ଥାତ୍ ଗୋଟିଏ ରାଜନୈତିକ ଦଳ ଜଣେ ଅଣ ଓଡ଼ିଆ ମୁଖିଆଙ୍କୁ କବ୍ଜାରେ ରହି କେଉଁ ସ୍ତରକୁ ଯାଇକି ମିଛ କହିପାରେ? ସସାହସ ଅଛି ତ ସଦସ୍ୟତା ନବୀକରଣ ରିସିପ୍ଟ କିମ୍ବା ଇଏ ସିରିଏଲ ନମ୍ବରର ପ୍ରମାଣ ଦିଅ ବୋଲି ସେ ପ୍ରମାଣ ମାଗିଛନ୍ତି ବିଜେଡିକୁ। ଏବଂ ଦଳରୁ ନିଲମ୍ବନ ପରେ ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ବିଜେଡିକୁ ଯେତିକି ଘାଇଲା କରୁଛନ୍ତି, ତାଠୁ ଅଧିକ କରୁଛନ୍ତି ସନ୍ନ୍ୟାସୀ ସାଜିଥିବା ପାଣ୍ଡିଆନଙ୍କ ପୋଲ। ଏବଂ ଇଏ ନିଲମ୍ବନ ନିର୍ଦ୍ଦେଶରୁ ନେଇ ଶ୍ରୀମୟୀଙ୍କ ପୋଷ୍ଟ ସେଇ କଥାକୁ ଦର୍ଶାଉଛି ଯେ ବିଜେଡିରେ ଯାହା ସବୁ ଚାଲିଛି, ତା ପଛରେ ସେଇ ସନ୍ନ୍ୟାସୀଙ୍କର ହାତ ଅଛି। ତେବେ ନିଲମ୍ବିତ କରାଗଲା ସେ ନେଇକି, ତେବେ ବିଜେଡିରେ ଯେଉଁ ନିଲମ୍ବିତ କରାଯାଇଛି ଶ୍ରୀମୟୀଙ୍କୁ, ସେ ନେଇକି ଯଦିଓ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିନି, କିନ୍ତୁ ଯେ ଇଏ ନିଲମ୍ବନ ଭିତରେ ମନ୍ମଥ ରାଉତରାୟଙ୍କ ପ୍ରଚ୍ଛଦ ପଟରେ ହାତ ଅଛି, ଏହା ମଧ୍ୟ କୁହାଯାଉଛି। କିନ୍ତୁ ଯଦି କହିବା, ଯଦି ପୁରା ଯେତେବେଳେ ସମୟରେ ପ୍ରଥମ ଥର ପାଇଁ ଶ୍ରୀମୟୀ ପୋଷ୍ଟ କରିଥିଲେ ଟ୍ୱିଟରରେ, ଯଦି ସେଇ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଦେଖିବା, ଅନେକ କିଛି ଆଧିରେ ସନ୍ଦେହ କରାଯାଉଥିଲା, ଅନେକ କିଛି ଆଶା ଆଶଙ୍କା ଭିତରେ ଥିଲା। କିନ୍ତୁ ସେ ଆଶା ଆଶଙ୍କା ଭିତରେ ଆଜି ଏହା ପ୍ରମାଣ ହୋଇଯାଇଛି, ଶ୍ରୀମୟୀଙ୍କୁ ନିଲମ୍ବିତ କରାଯାଇଛି ବିଜେଡିରୁ। କିନ୍ତୁ ସେତେବେଳେ ସମୟରେ ଯେଉଁ ପ୍ରଶ୍ନ ଥିଲା, ଯଦି ସେତେବେଳେ ସମୟରେ ଯଦିଓ ଆଜି ବିଧିବଦ୍ଧ ଭାବରେ ଯଦିଓ ଆଜି ଘୋଷଣା କରାଯାଇଛି ଶ୍ରୀମୟୀ ନିଲମ୍ବିତ ହୋଇଛନ୍ତି, କିନ୍ତୁ ସେତେବେଳରୁ ଏହା ବାରି ହେଉଥିଲା। କିନ୍ତୁ ଏଇଆ ଥିଲା ଧାରଣା ଯେ ଶ୍ରୀମୟୀ ହୁଏତ ଇସ୍ତଫା ଦେବେ, କିନ୍ତୁ ଶ୍ରୀମୟୀ ଇସ୍ତଫା ଦେବା ପୂର୍ବରୁ ବିଜେଡି ତାଙ୍କୁ ନିଲମ୍ବିତ କରିଛି। କିନ୍ତୁ ଏଇଠି କୋଉଠି ନା କୋଉଠି ସୁର ରାଉତରାୟଙ୍କ ଯେଉଁ ପୁଅ ରହିଛନ୍ତି ମନ୍ମଥ ରାଉତରାୟ, ତାଙ୍କୁ ନେଇକି ଏଠି ସନ୍ଦେହ ପ୍ରକାଶ କରାଯାଉଛି, କାହିଁକି ନା ମନ୍ମଥ ରାଉତରାୟ ଯେଭଳି ଭାବରେ ବୟାନବାଜି ସାମ୍ନାକୁ ଆସୁଥିଲେ, ଯେଭଳି ଭାବରେ ମଡର୍ଣ୍ଣ ମନ୍ଥରା ଏଭଳି ନାଁ ମଧ୍ୟ ସେ ଉଚ୍ଚାରଣ କରିଥିଲେ ଶ୍ରୀମୟୀଙ୍କ ସହିତ, ଏବଂ ଯେଉଁ ଭିଡିଓର କଥା କହୁଥିଲେ ଯେ ଶଙ୍ଖ ଭବନରେ ଏମିତି କିଛି ଭିଡିଓ ଶ୍ରୀମୟୀଙ୍କର ଅଛି, ଯେଉଁ ଭିଡିଓ।
ଯଦି ଭାଇରାଲ କରାଯିବ ତେବେ ଶ୍ରୀମୟୀ କାହାକୁ ମୁହଁ ଦେଖାଇ ପାରିବେନି ଏବଂ ସେ ତାଙ୍କ ପରିବାର ସାମ୍ନାରେ ମଧ୍ୟ ମୁହଁ ଦେଖାଇ ପାରିବେନି। ତ ଇଏ ବିଭିନ୍ନ କଥା ମଧ୍ୟ ଉଠିଥିଲା। କେବଳ ସେ କହିଥିଲେ ଯଦି ଆମର ସୁପ୍ରିମୋ ନିର୍ଦ୍ଦେଶ ଦେବେ ତେବେ ସେ ଭିଡ଼ିଓ ଭାଇରାଲ ହେବ। ତେବେ ସେ ଭିଡ଼ିଓକୁ ନେଇ ମଧ୍ୟ ଅନେକ ବୟାନବାଜି ସାମ୍ନାକୁ ଆସିଥିଲା ଏବଂ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ ଶ୍ରୀମୟୀଙ୍କୁ ମଧ୍ୟ ମନା କରାଯାଇଥିଲା ମୁହଁ ବନ୍ଦ କରିବାକୁ। ହୁଏତ କିଛି କାରଣ ଥାଇପାରେ, ହୁଏତ କିଛି ନିର୍ଯାତନାର ଚିତ୍ର ମଧ୍ୟ ଆସିବାର ସମ୍ଭାବନା ଥିଲା, କିନ୍ତୁ ଆସିପାରିଲାନି, ଶ୍ରୀମୟୀଙ୍କୁ ନିଲମ୍ବନ କରାଗଲା। ତେବେ ଆଗାମୀ ଦିନରେ ଶ୍ରୀମୟୀ କେଉଁ ଦଳକୁ ଯିବେ? ସେପଟେ ଯଦି କହିବା ତାରା ବାହିନୀପତି, ସେ ମଧ୍ୟ କଂଗ୍ରେସକୁ ନେବାକୁ ଶ୍ରୀମୟୀଙ୍କୁ ଆଗ୍ରହୀ ଅଛନ୍ତି। ସେ welcome ମଧ୍ୟ କରିଛନ୍ତି ଶ୍ରୀମୟୀଙ୍କୁ। ଶ୍ରୀମୟୀ ଆସିପାରିବେ, ଦଳରେ ମିଶିପାରିବେ, ଦଳରେ ଯୋଗଦାନ ଦେଇପାରିବେ। ଯଦି କହିବା ଶ୍ରୀମୟୀଙ୍କର କ୍ୟାରିୟରକୁ ନେଇକି, ଶ୍ରୀମୟୀଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସେ ଜଣେ ସହନଶୀଳ ନାରୀ ବୋଲି ତାଙ୍କୁ କୁହାଯାଇପାରିବ। କିନ୍ତୁ ଯେଉଁଥିପାଇଁ ତାଙ୍କୁ କଂଗ୍ରେସ ମଧ୍ୟ ଏଠି ଅଫର କରିଛି, ଯଦି କୁହାଯିବ ବିଜେପି ମଧ୍ୟ ତାଙ୍କୁ ସମାନ ଭାବରେ ସମାନ ତରିକାରେ ସେ ମଧ୍ୟ ପରୋକ୍ଷରେ ତାଙ୍କୁ ଅଫର କରିସାରିଛି। ତେବେ ଆଗାମୀ ଦିନରେ ହୁଏତ ଜଣାପଡ଼ିବ ଶ୍ରୀମୟୀ କେଉଁ ଦଳକୁ ଯିବେ ଏବଂ ଆଗାମୀ ଦିନରେ ଯେଉଁ ଇନଡାଇରେକ୍ଟଲି ଯେଉଁ କ୍ଷୋଭ ଶ୍ରୀମୟୀଙ୍କ ମଧ୍ୟରେ ଥିଲା, ଯେଉଁ କ୍ଷୋଭ ସେ ପ୍ରକାଶ କରିଛନ୍ତି ତାଙ୍କର ଟ୍ୱିଟର ମାଧ୍ୟମରେ, ସେ କ୍ଷୋଭ ହୁଏତ ଡାଇରେକ୍ଟ ଅନ୍ଦାଜରେ ଯେଉଁ ଇନଡାଇରେକ୍ଟଲି ଯେଉଁ ମହାଭାରତ ଉପାଖ୍ୟାନ ଲେଖିକି ଯେଉଁଭଳି ପାଖରେ ସେ ମହାଭାରତକୁ ନେଇକି ଏକ ପ୍ରକାର ଯେଉଁ ପୋଷ୍ଟ କରୁଛନ୍ତି, ହୁଏତ ଡାଇରେକ୍ଟ ଅନ୍ଦାଜରେ ଆଗକୁ ସେଭଳି କିଛି ବିଜେଡି ଉପରେ ବିସ୍ଫୋରଣର ବୟାନବାଜି ସାମ୍ନାକୁ ଆସିପାରିବେ, ତା ଉପରେ ନଜର ରହିବ।